ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ସମନ। ଆଜି ହିଁ ତାଙ୍କୁ ସିବିଆଇ ଜେରା କରିବ ବୋଲି ଜଣାପଡ଼ିଛି। ଯେକୌଣସି ସମୟରେ ରିୟା ସିବିଆଇ ନିକଟରେ ହାଜର ହୋଇପାରନ୍ତି। ଗତକାଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ସାମ୍ନାକୁ ଆସି ରିୟା କହିଥିଲେ, ତାଙ୍କ ପରିବାରକୁ ଅଯଥାରେ ହଇରାଣ କରାଯାଉଛି। ଡ୍ରଗ୍ସ ସମ୍ପର୍କରେ ଯେଉଁ ଖବର ପରିବେଷଣ କରାଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ସୁଶାନ୍ତ ମାନସିକ ଅବସାଦରେ ପୀଡ଼ିତ ଥିବା ରିୟା କହିଛନ୍ତି। ପରିବାର ଲୋକେ କିନ୍ତୁ ଏହାକୁ ଆଦୌ ଗୁରୁତ୍ୱ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ସୁଶାନ୍ତଙ୍କ କୌଣସି ଟଙ୍କା ପଇସା ସେ ନେଇନାହାନ୍ତି। ନିଜେ ମଧ୍ୟ ସୁଶାନ୍ତ ସିଂଙ୍କର ମୃତ୍ୟୁର ଉପଯୁକ୍ତ ତଦନ୍ତ ଦ୍ୱାରା ସତ୍ୟ ପଦାକୁ ଆସୁ ବୋଲି ଚାହୁଁଥିବା ରିୟା କହିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ସମନ କରାଯାଇଛି, ସିବିଆଇ ତାଙ୍କୁ ଜେରା କରିପାରେ ଯାହା ଖବର ରହିଛି। ତେବେ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ଗତକାଲି ଯେଉଁଭଳି ଭାବରେ ରିୟା ଚକ୍ରବର୍ତ୍ତୀ ଆସିଲେ, ମିଡ଼ିଆରେ ଇଣ୍ଟରଭ୍ୟୁ ଦେଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି କହିଲେ, ତାଙ୍କର ସ୍ପଷ୍ଟୀକରଣ ରଖିଲେ, ତାପରେ ସିବିଆଇ ଆଜି କେଉଁଭଳି ଭାବରେ ତଦନ୍ତ କରିପାରେ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ, ମୁଁ ଜାଣିବାକୁ ଚାହିଁବୁ କି ରିୟା ଯେଉଁଭଳି ଭାବରେ, ଆଜ୍ଞା, ରିୟା ଯେଉଁଭଳି ଭାବରେ କାଲି ଆସିକି ଇଣ୍ଟରଭ୍ୟୁ ଦେଲେ ବିଭିନ୍ନ ମିଡ଼ିଆକୁ, ତାପରେ ଆଜି ସିବିଆଇ ତାଙ୍କୁ ସମନ କରିଛି, ତାଙ୍କୁ ପଚରା ଉଚରା କରିପାରେ। ତେବେ କେଉଁ କେଉଁ ଦିଗକୁ, ପ୍ରମୁଖ ଦିଗକୁ ନେଇକି ଯାଞ୍ଚ କରିପାରେ ସିବିଆଇ?
ପ୍ରଥମତଃ ହେଲା ଯେ ଯେତେବେଳେ ସିଏ ଗୋଟେ ଗଣମାଧ୍ୟମରେ ବା ଯୋଉଠି ମଧ୍ୟ ସେ କହିଲେ ବା କାହାକୁ ବ୍ୟକ୍ତି ବିଶେଷଙ୍କୁ କହିଲେ, ସେଥିରେ ଯୋଉଗୁଡ଼ିକରେ କିଛି ଅନୁସନ୍ଧାନ ବା ଇନଭେଷ୍ଟିଗେସନ ଦରକାର, ସେଇ ପ୍ରଶ୍ନ ଗୁଡ଼ା ସାଧାରଣତଃ ଜଣେ ତଦନ୍ତକାରୀ ସେ ପଚାରିଥାନ୍ତି। ଅତୀତ ଦିନ ମାନଙ୍କରେ ଯେତେବେଳେ ଗୋଟେ ଅଭିଯୁକ୍ତ ଗୋଟେ କିଛି ଡିଫେନ୍ସ ନିଏ ବା କହେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ, ମୁଁ ଜାଣିନି, ଏସବୁ ଯୋଉ ସେ କାଲି ଯୋଉ ଦୀର୍ଘ ଅଧଘଣ୍ଟା କି 40 ମିନିଟ ଯୋଉ କହିଲେ, ତାରି ଉପରେ ହିଁ ବିସ୍ତୃତ ଭାବରେ ସେ ପଚାରି ପାରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ସେଇ ଯୋଉଠି ସେ କହିଲେ ତାଙ୍କର ରେକର୍ଡଟା ଆଣି ମଧ୍ୟ ତାଙ୍କୁ କନଫ୍ରଣ୍ଟ କରିପାରିବେ ଏବଂ ତାଙ୍କୁ ମଧ୍ୟ ପଚାରି ପାରିବେ ଯେ ଆପଣ ଯୋଉ କଥା କହୁଛନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ, ତାଙ୍କ ସାଙ୍ଗରେ ସମ୍ପର୍କ ନାହିଁ ବା ଯାହା ବି କହୁଛନ୍ତି। ଜଣେ ଲୋକ ତ କହିବାଟା କହିବ ନିଶ୍ଚିତ ଭାବେ ଯେ ମୁଁ ନିର୍ଦ୍ଦୋଷୀ ବୋଲି, ଯେତେ ମଧ୍ୟ ଛୋଟ ଅପରାଧ କରୁ ବା ବଡ ଅପରାଧ କରୁ, ଯାହା ବି କରୁ, କିନ୍ତୁ ବର୍ତ୍ତମାନ ସିଏ ନିଜେ ହିଁ ପ୍ରମାଣ କରିବାକୁ ପଡିବ ଯେ ମୁଁ ନିର୍ଦ୍ଦୋଷୀ, ମୋର ସୁଶାନ୍ତଙ୍କର ମୃତ୍ୟୁ ସାଙ୍ଗରେ କୌଣସି ପ୍ରକାର ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ବା ମୁଁ କାହାକୁ କିଛି ସେପରି ଭାବେ କେମିତି ଗୋଟେ ପରିସ୍ଥିତି ସୃଷ୍ଟି କରିନାହିଁ ଯେମିତି ପାଇଁ କି ସୁଶାନ୍ତ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ, ତାଙ୍କ ସମ୍ପର୍କ ମୋ ସାଙ୍ଗରେ ଭଲ ଥିଲା। ତେଣୁ ଏଇଗୁଡ଼ିକ ବହୁତ କିଛି କୋଶ୍ଚିନ୍ ସେ ତାଙ୍କ ଭିତରକୁ ସେ ପଚାରି ପାରିବେ। ଆଉ ବିଶେଷ କରି ସେ କେବଳ ଗୋଟିଏ ଜିନିଷ ସିବିଆଇର ଲକ୍ଷ୍ୟ ରହିବ ଯେ ସେ ତାଙ୍କ ଲାଷ୍ଟ ତାଙ୍କ ଘରକୁ କେବେ ଯାଇଥିଲେ ଏବଂ ତାଙ୍କ ସମ୍ପର୍କ କାହିଁ ତିକ୍ତତା ରହିଲା, ସେମାନେ ଲିଭିନରେ ରହୁଥିଲେ, କଣ ଅସୁବିଧା ହେଲା ସେମାନେ ଲିଭିନରେ ଆଉ ରହିଲେ ନାହିଁ, ଏବଂ ତାଙ୍କର ଯୋଉ ବ୍ୟାଙ୍କରୁ କିଛି ଟଙ୍କା ସେ ଯୋଉ ଉଠେଇକି ବିଭିନ୍ନ ଫ୍ଲାଇଟ୍ ଟିକେଟ ପାଇଁ ହଉ ବା ନିଜର ବ୍ୟୁଟି ପାର୍ଲର ମେକଅପ୍ ପାଇଁ ହଉ ବା ଭାଇଙ୍କର ପାଇଁ ହଉ, ଏଗୁଡ଼ିକ ଉପରେ ସେ ନିଶ୍ଚିତ ଭାବେ ପଚାରିବେ। ଏବଂ ଆମେ ଆଶା ରଖିବା ଯେ ସିବିଆଇ ଯୋଉ କୋଶ୍ଚିନ୍ ଗୁଡା ତାଙ୍କୁ କରିବ ସେ ନିଶ୍ଚିତ ଭାବେ ଇନଭେଷ୍ଟିଗେସନ ରିଲେଟେଡ କରିବ, ତାଙ୍କ ପ୍ରାଇଭେଟ ଚାର୍ଜକୁ ଯିବନି ବା ତାଙ୍କର ଅନ୍ୟାନ୍ୟକୁ ଯିବନି, ଯେ କେତେ ଦୂର ସେ ସମ୍ପୃକ୍ତ, ସୁଶାନ୍ତଙ୍କ ଯୋଉ ମୃତ୍ୟୁ ଘଟିଛି ସେଇଟା ଆତ୍ମହତ୍ୟା କି ହତ୍ୟା, ଯେପରି ଭାବେ କି ଏମ୍ସ ଡକ୍ଟର ମାନେ ଖୋଲାଖୋଲି ଭାବରେ ସିବିଆଇ କୁ କହିଛନ୍ତି ଯେ ଆପଣ ଏଟାକୁ ଗୋଟିଏ ମର୍ଡର ଏଇପରି ଭାବିକି ଆପଣ ଇନଭେଷ୍ଟିଗେସନ ଆଗାନ୍ତୁ। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ସେ କୌଣସି ନା କୌଣସି ଗୋଟେ ସ୍ପଷ୍ଟ ଇଙ୍ଗିତ ପାଇଛନ୍ତି ଏମ୍ସ ଯୋଉ ଗ୍ରୁପ୍ସ ଅଫ ସିନିୟର ଡକ୍ଟର୍ସ ମାନେ ଆମେ ଯାହା କହିବା ଡକ୍ଟର ଟକ୍ସୋଲୋଜିର ଯୋଉମାନେ ଡକ୍ଟର, ଯୋଉମାନେ କି ପୋଷ୍ଟମର୍ଟମ ରିପୋର୍ଟରେ ଏକ୍ସପର୍ଟ ଥାନ୍ତି, ସେମାନେ କରିବେ। ତେଣୁ ଏଇ ରିଲେଟେଡ ହିଁ ସିବିଆଇ ରିୟାଙ୍କୁ ପଚାରିବ ଏବଂ ରିୟାଙ୍କୁ ଯେତେବେଳେ ସେ ଜେରାକୁ ପ୍ରାୟ ସମନ କରିଛନ୍ତି, ଦେଖାଯାଉ ରିୟା ବର୍ତ୍ତମାନ ସମୟ ନେଉଛନ୍ତି କି ହାଜର ହଉଛନ୍ତି। ଯଦି ତା ହାଜର ହେବେ ତାଙ୍କୁ ନିଶ୍ଚିତ ଭାବେ ଏଇ ରିଲେଟେଡ ହିଁ ସେ ପ୍ରଶ୍ନ ପଚାରିବେ। ବିଶେଷ କରିକି ଯୋଉ ତାଙ୍କର ଯୋଉମାନେ ସେତେବେଳେ ସେ କାହିଁକି ସେ ଆସିଥିଲେ, ପୋଷ୍ଟମର୍ଟମ ଯେତେବେଳେ ହେଲା ସେ କାହିଁକି ଆସିଥିଲେ ଏବଂ କୁହାଯାଉଛି ମଧ୍ୟ ସେତେବେଳକୁ ଆସିଥିଲେ, ଏଗୁଡିକୁ ସେ ବହୁତ ପ୍ରଶ୍ନ ନିଶ୍ଚିତ ଆସିବ। ଏବଂ ବିଶେଷ କରିକି ଆମେ ଯାହା କଥା କହୁଥିଲେ ସେ ତାଙ୍କର ମାନେ ଏଇ ଇନଭେଷ୍ଟିଗେସନ ରିଲେଟେଡ ହିଁ ପଚାରିବେ, କୌଣସି ପ୍ରକାର ଫିସିଂ କୋଶ୍ଚିନ୍ ଯୋଉଟା କୁହାଯାଏ ବା କିଛି ଗୋଟେ କୋଶ୍ଚିନ୍ ସେଟା ପଚାରିବେ ଆମେ ଆଶା କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।